ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କର୍କଟର ପୂର୍ବ ଲକ୍ଷଣ କ'ଣ? ଦର୍ଶକ ବନ୍ଧୁ, କର୍କଟ ରୋଗ ଆପଣଙ୍କ ଶରୀରରେ ଆରମ୍ଭ ହେବା ପୂର୍ବରୁ କିଛିଟା ପୂର୍ବ ଲକ୍ଷଣ ମଧ୍ୟ ଦେଖାଦେଇଥାଏ, ଯାହା ଆଜି ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। ଏବଂ ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଦେଉଛି, ତେବେ ତୁରନ୍ତ ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପରୀକ୍ଷା କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ସମଗ୍ର ବିଶ୍ୱରେ କ୍ୟାନ୍ସର ବା କର୍କଟ ରୋଗୀଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି। ହଁ ଆଜ୍ଞା, ଖରାପ ଜୀବନଶୈଳୀ, ଅତ୍ୟଧିକ ଚାପ, ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଗ୍ରହଣ କରିବା କ୍ୟାନ୍ସରର ମୁଖ୍ୟ କାରଣ ବୋଲି କୁହାଯାଇଥାଏ। କର୍କଟ ଯେତେ ଶୀଘ୍ର ଚିହ୍ନଟ ହେବ, ତାର ଚିକିତ୍ସା ମଧ୍ୟ ସେତେ ଶୀଘ୍ର ସମ୍ଭବ ହୋଇପାରିବ। ବିଭିନ୍ନ କାରଣ ରହିଛି କ୍ୟାନ୍ସର ହେବା ପାଇଁ, କିନ୍ତୁ କର୍କଟ ରୋଗର ଲକ୍ଷଣ ଏବଂ ତାକୁ ଯେତେ ଶୀଘ୍ର ଆମେ ଚିହ୍ନଟ କରିପାରିବା, ସେତେ ଶୀଘ୍ର ତାର ଚିକିତ୍ସା ମଧ୍ୟ ଆମେ କରିପାରିବା। ନଚେତ୍ ସମ୍ପୃକ୍ତ କର୍କଟ ରୋଗୀର ଜୀବନ ବଞ୍ଚାଇବା ଖୁବ୍ କଷ୍ଟକର ହୋଇପଡ଼େ। ତେଣୁ ପ୍ରତ୍ୟେକ ବ୍ୟକ୍ତି ରୋଗର ଲକ୍ଷଣ ଜାଣିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଜଣେ ବ୍ୟକ୍ତିର ଶରୀରରେ କର୍କଟ ରୋଗର ଲକ୍ଷଣ ପୂର୍ବରୁ କ'ଣ କ'ଣ ସଂକେତ ସବୁ ଦେଖାଦେଇଥାଏ। ବିଶେଷ କରିକି ଦର୍ଶକ ବନ୍ଧୁ, କର୍କଟ ରୋଗ ଯେଉଁ ଶରୀରରେ ଆରମ୍ଭ ହୋଇଥାଏ, ସେହି ବ୍ୟକ୍ତିର ଶରୀରରେ ଧୀରେ ଧୀରେ ଓଜନ ହ୍ରାସ ହେବା ଆରମ୍ଭ ହୋଇଥାଏ। ଯଦି ଶାରୀରିକ ଓଜନ ହଠାତ୍ ହ୍ରାସ ପାଉଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ। ହଠାତ୍ ଶରୀରର ଓଜନ ବିପଜ୍ଜନକ ଭାବରେ ଯଦି ହ୍ରାସ ପାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ଏହା ଶରୀରରେ ଗୋଟିଏ ବଡ଼ ପ୍ରାଣଘାତିକୀ କର୍କଟ ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ତେଣୁ ଡାକ୍ତରୀ ପରୀକ୍ଷା କରାଇ ନିଅନ୍ତୁ। ସେହିପରି ଭାବରେ ଅଧିକ ଗରମ ଖାଦ୍ୟ ଖାଇବା। ଦର୍ଶକ ବନ୍ଧୁ, ଆପଣ କ'ଣ ଗରମ ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି? ଯଦି ଆପଣ ଅଧିକ ଗରମ ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଖାଦ୍ୟନଳୀ ପାକସ୍ଥଳୀରେ ମଧ୍ୟ ଆପଣଙ୍କର ଅଧିକ ଗରମ ଖାଇବା ଦ୍ୱାରା ଛାଲ ପଡ଼ିଯାଇଥାଏ ବା ସେଠି ଫୋଟକା ମଧ୍ୟ ସୃଷ୍ଟି ହୋଇଯାଇପାରେ, ଯାହାଫଳରେ ତାହା ପରବର୍ତ୍ତୀ ସମୟରେ ଅଲସର ଏବଂ ଅଲସରରୁ କ୍ୟାନ୍ସର ମଧ୍ୟ ହୋଇପାରେ। ଜଣେ ବ୍ୟକ୍ତିର ଶରୀରରେ କର୍କଟ ରୋଗ ହେବାର ପୂର୍ବ ଲକ୍ଷଣ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ ଜଣେ ବ୍ୟକ୍ତି ସମସ୍ୟା ଅନୁଭବ କରେ। ଯଦି ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ କଷ୍ଟ ଅନୁଭବ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଆଉ ଏହି ଲକ୍ଷଣ ଶରୀରରେ କିଛି ମାରାତ୍ମକ ରୋଗର ପ୍ରକ୍ରିୟା ମଧ୍ୟ ହୋଇପାରେ। ତେଣୁ ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହା ସହିତ ଆଜିକା ସମୟରେ ଯେଉଁଭଳି ଭାବରେ ବାୟୁର ପ୍ରଦୂଷଣ ବୃଦ୍ଧି ପାଉଛି, ତେଣୁ ବାୟୁ ପ୍ରଦୂଷଣ ଯୋଗୁଁ ଯଦି ଆପଣଙ୍କ ଶରୀରରେ ବାରମ୍ବାର ଅଧିକ ସମୟ ଧରି ହୁପିଂ କଫ୍ ଭଳି କାଶ ଯଦି ଲାଗି ରହୁଛି, ତେବେ ଏହାକୁ ମଧ୍ୟ ଅବହେଳା କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶରୀରର ଓଜନ ହ୍ରାସ ପାଉଛି ଯଦି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଯଦି ବାରମ୍ବାର ଅଧିକ ସମୟ ଧରି କାଶ ଲାଗି ରହୁଛି ଏବଂ ଜ୍ୱର ମଧ୍ୟ ତା ସହିତ ରହୁଛି ଏବଂ କାଶିବା ସମୟରେ ଆପଣଙ୍କ ଗଳାରେ ଦରଜ ମଧ୍ୟ ରହୁଛି, ତା ସହିତ ଅଧିକ କାଶ ହୋଇ ହୋଇ ପାଟିରୁ ଯଦି ରକ୍ତସ୍ରାବ ମଧ୍ୟ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନହେଲେ ଏହା ପ୍ରାଣଘାତକ ହୋଇପାରେ। ସେହିପରି ଭାବରେ ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଟେନସନ୍ ବା ଚିନ୍ତା ମଧ୍ୟ ଏକ ପ୍ରମୁଖ କାରଣ ରହିଛି। ଯଦି ବ୍ୟକ୍ତି ଅଯଥାରେ ଟେନସନ୍ ନେଉଛି, ଅଯଥାରେ ଚିନ୍ତା କରୁଛି, କିଛି କଥା ନାହିଁ, କିଛି ଟେନସନ୍ ନାହିଁ, କିନ୍ତୁ ତା ମୁଣ୍ଡରେ ଟେନସନ୍ ଯେଉଁଭଳି ଭାବରେ ଅନୁଭବ ହୋଇଥାଏ ସେଇଭଳି ଥକାପଣ ଅନୁଭବ କରିବା, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ଅଟେ। କାରଣ ଆପଣଙ୍କ ଶରୀରରେ ଗ୍ଲୁକୋଜର ମାତ୍ରା ଅଧିକ ମାତ୍ରାରେ ସେତିକି ବେଳେ ଖର୍ଚ୍ଚ ହୋଇଥାଏ ଯେତେବେଳେ ଆପଣଙ୍କ ଶରୀର ଭିତରୁ ଭିତରୁ କୌଣସି ବାହ୍ୟ ଶତ୍ରୁ ସହିତ ଲଢ଼ୁଥାଏ। ହଁ ଆଜ୍ଞା, ଯଦି କ୍ୟାନ୍ସର ଆପଣଙ୍କ ଶରୀରରେ ଅଛି, ତେଣୁ କ୍ୟାନ୍ସରକୁ କେଉଁଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଆପଣଙ୍କ ଶରୀରର ଇମ୍ୟୁନ୍ ସିଷ୍ଟମ୍ ଅଧିକ ମାତ୍ରାରେ ସକ୍ଷମ ହୋଇଥାଏ। ତେଣୁ ସେଇଭଳି ପରିସ୍ଥିତିରେ ଆପଣ ଯେତେ ଖାଇଲେ ମଧ୍ୟ ଆପଣଙ୍କୁ ଥକାପଣ ଅନୁଭବ ହୋଇଥାଏ, ଯେତେ ଶୋଇଲେ ମଧ୍ୟ ଆପଣଙ୍କୁ ନିଦୁଆ ନିଦୁଆ ଲାଗିଥାଏ। ତେଣୁ ଏଭଳି ପରିସ୍ଥିତିରେ ଏହି ଲକ୍ଷଣକୁ ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେହିପରି ଶରୀରରେ ଯନ୍ତ୍ରଣା ହେବା, ହାଡ଼ କିମ୍ବା ମାଂସପେଶୀରେ ଯଦି ଯନ୍ତ୍ରଣା ହେଉଛି, ଏହାକୁ ମଧ୍ୟ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ସହିତ ଚିକିତ୍ସା କରାଇ ନେବାର ଆବଶ୍ୟକତା ରହୁଛି। ଆଦୌ ହାଲୁକା ଭାବରେ ଏଭଳି ଲକ୍ଷଣ ଗୁଡ଼ିକୁ ନିଅନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ପରୀକ୍ଷା କରାଇ ନିଅନ୍ତୁ। ତେବେ ଉପଯୁକ୍ତ ଚିକିତ୍ସା ଫଳରେ ଦର୍ଶକ ବନ୍ଧୁ, କ୍ୟାନ୍ସର ଭଲ ମଧ୍ୟ ହୋଇପାରେ।
ଯେମିତିକି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ତାଙ୍କର ପତ୍ନୀ ନବଜୋତ କୌର ସିଦ୍ଧୁ ଷ୍ଟେଜ୍ 4 କ୍ୟାନ୍ସରରୁ ସୁସ୍ଥ ହୋଇଥିବା କଥା ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ ପ୍ରଣାଳୀ ରହିଥିଲା, ଚିକିତ୍ସା କେମିତି ତାଙ୍କର ସ୍ତ୍ରୀ ପତ୍ନୀଙ୍କର ସେ କରାଉଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ। ଏଥିସହିତ କେଉଁ କେଉଁ ଖାଦ୍ୟ ଖାଇଲେ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବା ସହିତ କ୍ୟାନସର ସହିତ ଦୃଢ଼ତାର ସହିତ ପ୍ରତିରୋଧ କରିବାରେ ଏହା ସହାୟକ ହୋଇଥାଏ, ସେ ବାବଦରେ ମଧ୍ୟ ସିଦ୍ଧୁ କହିଛନ୍ତି। ସିଦ୍ଧୁ କହିଛନ୍ତି, ଦେଢ଼ ବର୍ଷ ତଳେ ନବଜୋତ କୌର ସିଦ୍ଧୁଙ୍କର କ୍ୟାନସର ହୋଇଥିବା ଜଣାପଡ଼ିଥିଲା। ଡାକ୍ତର ବଞ୍ଚିବାର ଆଶା ଅତ୍ୟନ୍ତ କ୍ଷୀଣ ବୋଲି କହିଥିଲେ। ମାତ୍ର 3% ସୁଯୋଗ ଥିଲା, ମାତ୍ର ସେ ସାହସ ହରାଇ ନଥିଲେ। କ୍ୟାନସର ଷ୍ଟେଜ୍ 4ରେ ପହଞ୍ଚିବା ପରେ ମଧ୍ୟ ଏହାକୁ କିଭଳି ପ୍ରତିହତ କରାଯାଇପାରିବ, ସେଥିପାଇଁ ଏକ ଶୃଙ୍ଖଳିତ ଜୀବନଶୈଳୀ ଅନୁସରଣ କରିବା ସହିତ ଖାଦ୍ୟର ବିଭିନ୍ନ ପର୍ଯ୍ୟାୟରେ ପରିବର୍ତ୍ତନ କରିବା ଆରମ୍ଭ କରିଥିଲେ, ଯାହା ତାଙ୍କୁ କ୍ୟାନସର ସହିତ ଲଢ଼ିବାରେ ସହଯୋଗ କରିଥିଲା ବୋଲି ସିଦ୍ଧୁ କହିଛନ୍ତି। ବିଶେଷ କରିକି ଖାଦ୍ୟର ତାଲିକା ନେଇ ସିନ୍ଧୁ କହିଛନ୍ତି ଯେ ନବଜୋତ କୌର ବା ତାଙ୍କର ପତ୍ନୀ ଦୈନନ୍ଦିନ ଖାଦ୍ୟରେ ବିଭିନ୍ନ ପ୍ରକାରର ଲେମ୍ବୁ, ଲେମ୍ବୁ ପାଣି, ଆପଲ୍ ସାଇଡର ଭିନେଗାର, ନିମ୍ବ, କଞ୍ଚା ହଳଦୀ, ଆପଲ୍ ଏବଂ ତୁଳସୀ ଅନ୍ତର୍ଭୁକ୍ତ କରୁଥିଲେ। ଏହାର ଜୁସ୍ ମଧ୍ୟ ପିଉଥିଲେ। ଏହା ସହିତ ଆଣ୍ଟି ଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ମଧ୍ୟ ସେ ଗ୍ରହଣ କରୁଥିଲେ, ଯେମିତିକି ଡାଳିମ୍ବ, ଅଁଳା, ବିଟ୍ ଏବଂ ୱାଲନଟ୍ରେ ପ୍ରସ୍ତୁତ ଜୁସ୍ ମଧ୍ୟ ପିଉଥିଲେ। ଏହା ସହିତ ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ରହିଥିବା ଖାଦ୍ୟ ସେ ଗ୍ରହଣ କରୁଥିଲେ, ଯେମିତିକି ତେଲ, କୋଲ୍ଡ ପ୍ରେସ୍ ଏବଂ ଆଲମଣ୍ଡ ତେଲରେ ରୋଷେଇ ହେଉଥିବା ଖାଦ୍ୟ ସହିତ ଆଣ୍ଟି ଇନଫ୍ଲାମେଟୋରୀ ଏବଂ କର୍କଟ ବିରୋଧୀ ଖାଦ୍ୟ ଯେମିତିକି ହଳଦୀ ମଧ୍ୟ ସେ ନିଜ ଖାଦ୍ୟରେ ପ୍ରତ୍ୟେକ ଦିନ ଗ୍ରହଣ କରୁଥିଲେ। ଏହା ସହିତ ଗ୍ଲୁକୋଜ୍ ଏବଂ ଶର୍କରାର ମାତ୍ରାକୁ ସମ୍ପୂର୍ଣ୍ଣ ଭାବରେ କମ୍ ରଖିଥିଲେ। ଏହା ସହିତ ବିଭିନ୍ନ ପ୍ରକାର ଡାଏଟ୍ ପ୍ଲାନ୍ ମଧ୍ୟ ସେ ମେଣ୍ଟେନ୍ କରୁଥିଲେ, ଯାହାଫଳରେ କର୍କଟର ଯେଉଁ କୋଶିକା ରହିଛି ତାହା ଆଉ ଶରୀର ଭିତରେ ବୃଦ୍ଧି ନ ପାଇପାରି କେମିତି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ, ସେଥିପାଇଁ ସେ ସ୍ୱତନ୍ତ୍ର ଆଣ୍ଟି ଇନଫ୍ଲାମେଟୋରୀ ଖାଦ୍ୟ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ସେ ଗ୍ରହଣ କରୁଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ ଏବଂ ଯଦି ଆପଣଙ୍କ ଶରୀରରେ ଏଭଳି କିଛି ଲକ୍ଷଣ ଦେଖାଦେଉଛି ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଅବହେଳା ବିଲକୁଲ କରନ୍ତୁ ନାହିଁ।